ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Thakurmunda Anandpur ରାସ୍ତା ଯୋଡ଼ାମ୍ବ ଘାଟି ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଶ୍ରମିକ ବୋଝେଇ ଭ୍ୟାନ୍। ଏଥିରେ 20 ଜଣ ସାମାନ୍ୟ ଆହତ ଥିବାବେଳେ 3 ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି ଏବଂ ସମସ୍ତ ଶ୍ରମିକ ଚମ୍ପାଝର ଗ୍ରାମ ପଞ୍ଚାୟତର କିରିକିଚିପାଳ ଓ ଜଡ଼ିପଦା ଗ୍ରାମର ବୋଲି ସୂଚନା।
Preview.
Bhubaneswar Kantabada ନିକଟସ୍ଥ ଏକ ଅନଲାଇନ ପାର୍ସଲ କମ୍ପାନୀରୁ ଚୋରି ଏବଂ ଚୋରି ଅଭିଯୋଗରେ ଚନ୍ଦକା ଥାନା ପୋଲିସ କମ୍ପାନୀର 5 ଜଣ କର୍ମଚାରୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 14ଟି ଦାମୀ ମୋବାଇଲ, ଦୁଇଟି ଲାପଟପ୍ ଓ ବିପୁଳ ପରିମାଣର ପୋଷାକପତ୍ର ଜବତ କରିଛି। ସେମାନେ ହେଲେ ଦୀପକ ପରିଡ଼ା, ସରୋଜ ନନ୍ଦ ଦାସ, ପବିତ୍ର ମୋହନ ଦାସ, ରାଜା ନାୟକ ଓ ପ୍ରକାଶ ଚନ୍ଦ୍ର ନାୟକ।
Preview.
Subarnapur ଜିଲ୍ଲା ବିନିକା ବିଶାଲପାଲି ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ ଜଣେ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଯୁବକ ଜଣକ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିବା ବେଳେ ଘଟଣାସ୍ଥଳରେ ବିନିକା ପୋଲିସର ତଦନ୍ତ ଜାରି ଏବଂ ଉକ୍ତ ଯୁବକକୁ କେହି ମାରି ଏଠି ଟାଙ୍ଗି ଦେଇଥିବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ଆଶଙ୍କା କରାଯାଉଥିବା ସୂଚନା।
Preview.
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ସହ ସବୁ ବ୍ଲକରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରୁଥିବା ବେଳେ ଆଜି ରାଜ୍ୟର 13ଟି ଜିଲ୍ଲାର 21ଟି ବ୍ଲକରେ ଆମ ବସଷ୍ଟାଣ୍ଡକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 26ଟି ଜିଲ୍ଲାରେ ନିର୍ମାଣ ହେବାକୁ ଥିବା 124ଟି ବସଷ୍ଟାଣ୍ଡର ଶିଳାନ୍ୟାସ ମଧ୍ୟ କରିବେ।
Preview.
Audio Jungle. Audio Jungle.
Preview.
Angul DIG Brijesh ରାୟଙ୍କ ପତ୍ନୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ହୋମଗାର୍ଡ ସୈରିନ୍ଦ୍ରୀ ସାହୁ ଦୁଇ ଗୋଡ଼ ହରାଇ ଏବେ ହସ୍ପିଟାଲରେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଇପିଏସ୍ ଅଫିସରଙ୍କ ଘରେ ହୋମଗାର୍ଡ କାହିଁକି କାର୍ଯ୍ୟ କରିବେ, ଏନେଇ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
Preview.
ପାକିସ୍ତାନର ଇସଲାମାବାଦରେ ଦୀର୍ଘ 15 ଘଣ୍ଟା ପରେ ଉଦ୍ଧାର ହେଲେ କେବୁଲ କାରରେ ଫସିଥିବା 7 ଜଣ ଶିଶୁଙ୍କ ସମେତ ଜଣେ ବ୍ୟକ୍ତି। କେବୁଲ କାରରେ ବସି 7 ଜଣ ଶିଶୁଙ୍କ ସମେତ ମୋଟ 8 ଜଣ ସ୍କୁଲ ଯାଉଥିବା ବେଳେ ଗୋଟିଏ କେବୁଲ ଛିଡି ଯାଇଥିଲା। ଫଳରେ ତା ଭୂମିଠାରୁ ପ୍ରାୟ 1200 ଫୁଟ ଉଚ୍ଚରେ ଓହଳି ରହିଥିଲା।
Preview.
ଧରା ପଡ଼ିଲା ଫେକ୍ ବିଲ୍ଡିଂ ପ୍ଲାନ୍ ରାକେଟ। ମିଛ ଦସ୍ତାବିଜ ତିଆରି କରିବା ସହ ମିଛ ବିଲ୍ଡିଂ ପ୍ଲାନ୍ ଅନୁମତି ଦେବା ଘଟଣାରେ ସମ୍ବଲପୁର କ୍ଷେତରାଜ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସେମାନଙ୍କ ଆକାଉଣ୍ଟରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ କରିବା ସହ ଦୁଇଟି କାର, ଗୋଟିଏ ମୋଟର ସାଇକେଲ, କମ୍ପ୍ୟୁଟର, ଖତିଆନ, ଘର, ପ୍ଲଟ ଓ ଡୁପ୍ଲିକେଟ ରବର ଷ୍ଟାମ୍ପ ମଧ୍ୟ ଜବତ କରିଛି।
Preview.
Bhadrak Charampa ଷ୍ଟେସନର 118 ନମ୍ବର ଏଲସି ଗେଟ୍ ନିକଟରେ 30ଟି ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍। ଖଡ଼ଗପୁରରୁ ଆସୁଥିବା ଏହି ମାଲବାହୀ ଟ୍ରେନ୍ ଇଞ୍ଜିନ୍ ସହ 30ଟି ବଗି ନେଇ ପଳାଉଥିବା ବେଳେ ଅନ୍ୟ 30ଟି ବଗି ଛାଡ଼ି ଦେଇଥିଲା।
Preview. Preview.
Zimbabwe cricket ଦଳର ପୂର୍ବତନ ଅଧିନାୟକ ହିଥ୍ ଷ୍ଟ୍ରିକଙ୍କର ପରଲୋକ। 49 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କରିଥିବା ବେଳେ ମୃତ୍ୟୁ ପୂର୍ବରୁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ।
Preview.
ଏବଂ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଜଣେ ଅଧ୍ୟାପିକା ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କ ଦସ୍ତଖତ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏନେଇ କଲେଜ ପ୍ରିନ୍ସିପାଲ ଅଧ୍ୟାପିକା ତୁଳିକା ଆଶାଙ୍କ ନାଁରେ ଉଦଳା ଥାନାରେ ଅଭିଯୋଗ କରିଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।